ବାବା।
Good morning. ନମସ୍କାର।
Very good. ଆଉ ଆଜି ଭାରି ଖୁସି ନା? ଆରାମସେ ଉଠିଛ ନାଇଁ କି?
ହଁ।
କେତେବେଳେ ଉଠିଲ?
ଏଇ 9:20 ପାଖରେ।
9:20 ପାଖ। Good morning everyone. ନମସ୍କାର, ଜୟ ଜଗନ୍ନାଥ and welcome back to my channel Puja Sonu Vlog। ତ ଆଜି ପୂଜା ଓ ସୋନୁ ବହୁତ ଖୁସି, ମୋର ଦ୍ୟାନ୍ ମି। ଭାଇ ହେଉଛନ୍ତି ବହୁତ ଖୁସି। ଛୋଟ ଭାଇ, ତୁମେ ବହୁତ ଖୁସି? ଆଜି ଏକ୍ଜାମଟା ସରିଯାଇଛି। ବର୍ତ୍ତମାନ କ'ଣ ହେଇଛି, ସକାଳୁ ଆଜି ସବୁ ଲେଟ୍ ଉଠିଛୁ ଆମେ। ମୁଁ ଉଠିଲି ବୋଧେ 7:30 ପାଖାପାଖି ଆଣ୍ଡ ସୋନୁ ଭାଇ ତ ଏବେ ଉଠିଲେ, ଶୋଇଥିଲା। ତାପରେ ଜାଣିଛନ୍ତି, ଡେରିରେ ଉଠିଲା ମାନେ ସବୁ କାମ ଧୀରେ ଧୀରେ। ଆଉ ଫର୍ଷ୍ଟ ମେନ୍ ପ୍ରୋବ୍ଲେମ୍ ହେଉଛି ଆମର ପାଣି, ଯେଉଁଟାକି ଠିକ୍ 8 ବଜେ, ମାନେ 8 ଓ କ୍ଲକ୍ ବନ୍ଦ ହେଇଯାଏ। ଟାଇମ୍ରେ ଆସେ, ଟାଇମ୍ କଳ ତ ଆଉ ଥରେ ଆସିବ 12ଟା ପାଖାପାଖି, 12ଟା ବେଳକୁ ଆସିବ। ତ ଏବେ ପାଇଁ ତ ଆମର କାମ ସବୁ ଶେଷ ହେଇଯାଇଛି, କିନ୍ତୁ ଅଧା କାମ ହେଇପାରିଲାନି। ଯେମିତିକି ଆଜି ଟିକେ ବେଡ୍ କଭରଟା ଚେଞ୍ଜ କରିବାର ଥିଲା। ମୁଁ ଖାଲି ପିଲୋ କଭର୍ସ ଗୁଡ଼ା କାଢ଼ି ଦେଇଛି, ବେଡ୍ କଭରଟା କାଢ଼ି ପାରିନି। ବେଡ଼ସିଟ୍ଟା କାଢ଼ିକି ସଫା କରିବାର ଥିଲା। ଭାବିଲି ଆଜି ତ କିଛି କାମ ଦାମ ନାହିଁ, କାମର ଷ୍ଟ୍ରେସ୍ ନାହିଁ। କାମ ଅଛି, କାମର ଷ୍ଟ୍ରେସ୍ ନାହିଁ। ଯେମିତିକି କିଛି ଦିନ ହେଲାଣି ଷ୍ଟ୍ରେସ୍ ଥିଲା, ଜଲ୍ଦି ଜଲ୍ଦି ଦୌଡ଼ା ଭାଗା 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 ଦୌଡ଼ା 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 ଭାଗା ଭାଗା ଟାଇପ୍ର। ତ ଆଜି ଏକଦମ ଫ୍ରି ଅଛୁ ଆମେ, ମା ଆଉ ବେଟୁ ଦୁଇ ଜଣ, ସୋନୁ ଆଉ ମାମା, ଆମେ ଦୁଇ ଜଣ ପୁରା ଏକଦମ ଫ୍ରି ଅଛୁ। କିନ୍ତୁ ଏଇ ଘର କାମ ଟିକେ ଅଧା ଅଧା ହେଲା ଆଜି, କାହିଁକିନା ସକାଳୁ ଜଲ୍ଦି ଉଠିଥିଲେ ଆମର ସବୁ କାମ ହେଇଯାଇଥାନ୍ତା। ସବୁ କାମ ମତଲବ କି ମୋତେ ବେଡ଼ସିଟ୍ଟା କାଢ଼ିବାର ଥିଲା ଟିକେ, ସେଇ ଯେଉଁ ଏଇ ଯେଉଁ ଆପଣ ଦେଖୁଛନ୍ତି କମ୍ପ୍ୟୁଟର ଟେବଲ୍ ଉପରେ ପଡ଼ିଛି କଭରଟା, ସେଇଟା କାଢ଼ିବାର ଥିଲା। ଆଣ୍ଡ ଯେଉଁ ଶୋକେସ୍ ଉପରେ ପଡ଼ିଛି, ଏସବୁ କାଢ଼ିକି ମୋତେ ସଫା କରିବାର ଥିଲା। ନିଦ ଲାଗିଯାଇଛି ଆଉ ଶୋଇପଡ଼ିଛୁ। ଟିକେ ଟେନସନ୍ ଫ୍ରି ଥିଲେ କ'ଣ ହୁଏ, ମଣିଷ ଶୋଇପଡ଼ିଛି। ଆଉ ମୁଁ ବି ଶୋଇପଡ଼ିଛି, ଲେଟ୍ ହେଇଗଲା। ପାଣି ତ ଠିକ୍ 8ଟା ବେଳେ ବନ୍ଦ ହେବ, ତ 7:30ରୁ 8 ଭିତରେ ଏତେ କାମ ଫଟାଫଟ ଫଟାଫଟ ହେଇପାରିବନି। ତ ଭାବିଲି ଆଚ୍ଛା ଠିକ୍ ଅଛି, कोई बात नहीं, ଆଜି ଖାଲି ପିଲୋ କଭର୍ସ ଗୁଡ଼ାକ ସବୁ ସଫା କରିଦେଇଛି ତ ଲାଗିଲା। ଆଣ୍ଡ ସୋନୁ ବାବୁ ଏପଟେ ଲାଗିକି ରହିଛି ଗୁଗୁ ସାଙ୍ଗରେ। ଗୁଗୁ ଦେଖ, ଗୁଗୁ ଏବେ ନା ଗୋଟେ କଥା ଶିଖିଛି, ନୂଆ ନୂଆ କଥା ଶିଖିଛି ଭାଇ। ସେ ତାକୁ ଟ୍ରେନିଂ ଦଉଛି। ଭିଡ଼ିଓଟାକୁ ପଜ୍ କରିବାକୁ ପଡ଼ିଲା କାରଣ ଗୋଟେ ପାର୍ସଲ ଆସିଛି ଜଷ୍ଟ ନାଉ। ନକ୍ ହେଲା ତ ମୁଁ ଦେଖିଲା ବେଳକୁ ମୁଁ ଭାବିଲି ରାମ ଆସେ। ରାମ ଆକ୍ଚୁଆଲି ଆସିବେ। କାହିଁକି ଆସିବେ ନା, ସୋନୁର ଯେଉଁ ଏକ୍ଜାମ୍ ପେପର, ଏଥରର ତାଙ୍କ ସ୍କୁଲର ରୁଲ୍ସ ଥିଲା କି ଡେ ୱାଇଜ୍ ପେପର ସବମିଟ୍ କରିବାର ଅଛି, ମାନେ ଆନ୍ସର ସିଟ୍ ଗୁଡ଼ା ସବମିଟ୍ କରିବାର ଅଛି ସ୍କୁଲରେ। ବଟ୍ ଯେହେତୁ ରାମ ଏଠି ନଥିଲେ ଆଉ ପସିବଲ୍ ହେଇପାରିଲାନି। ଆମେ ସ୍କୁଲରେ କଥା ହେଇଯାଇଥିଲୁ ଅଲରେଡ଼ି ଆଗରୁ ସ୍କୁଲର। ଆଜି ଟିକେ ଲାଇଟ୍ଟା ଆମର ବୋଧେ ଡାଉନ୍ ଅଛି ନା ବାବା? ଦେଖ ଭୋଲ୍ଟେଜ୍। ହଁ, ଭୋଲ୍ଟେଜ୍ ଡାଉନ୍ ଅଛି। ହଁ, ଏ ଦେଖ କେତେ ଡାଉନ୍ ହେଇଗଲାଣି, ଲାଇଟ୍ଟା କମ୍ ହେଇଗଲା ଆମର। ହଁ, କ'ଣ କହୁଥିଲି ତ, ସୋନୁର ଯେଉଁ ସ୍କୁଲର କାମଟା ଅଛି, ସେଇଟା କରିବା ଜରୁରୀ ଅଛି। ତ ଆଜି ରାମ ଆଜି ସକାଳୁ ଫୋନ୍ କରିଥିଲେ, କହିଲେ ମୁଁ ଯାଉଛି ଆଉ ସ୍କୁଲରେ ଯାଇକିନା ସେ ପେପର ଗୁଡ଼ା ସବୁ ସବମିଟ୍ କରିଦେଲେ ଯାଇକିନା ସେଗୁଡ଼ା ସବୁ ଚେକ୍ ହବ ସୋନୁ।
ତ ଏବେ କବାଟ ନକ୍ ହେଲା। କବାଟ ନକ୍ ହେଲାରୁ ଦେଖିଲାରୁ ଆସିଛି ଗୋଟେ ପାର୍ସଲ। ପାର୍ସଲଟା ଆକ୍ଚୁଆଲି ବାବୁ ପଠେଇଛି, ବାବୁ ତରଫରୁ ଆସିଛି। ଆକ୍ଚୁଆଲି ମୁଁ କହିଥିଲି, ମୋତେ ନା ଆକ୍ଚୁଆଲି ଫୋନ୍ କଭରଟା ଯେଉଁ ମୋର ଅଛି ସେଇଟା ପ୍ରୋବ୍ଲେମ୍ କରୁଛି, ତ ସେଇଟା ଖରାପ ବି ହେଇଗଲାଣି। ତ ମୋତେ ଆକ୍ଚୁଆଲି ଜଣାପଡ଼ୁନି ଫୋନ୍ଟା ଆକ୍ଚୁଆଲି ବାବୁର ହିଁ। ବାବୁ ମୋତେ ଏଇ ଫୋନ୍ଟା ଯେଉଁ ମୁଁ ବ୍ଲଗିଂ କରୁଛି ଯେଉଁ ଫୋନ୍ରେ, ଏଇଟା ବାବୁର ହିଁ, ମାନେ ମୋ ଭାଇର। ସୋ ସେଇ ଫୋନ୍ଟାର କଭରର ଠିକ୍ ସିଏ ଯେଉଁ ଭଳିଆ ଲଗେଇଛି, ମୁଁ କହିଲି ତୁ ତୋ ଯେଉଁ ଭଳିଆ ତୋ ଫୋନ୍ର ଲଗେଇଛୁ, ମୋତେ ବି ସେମିତି ଗୋଟେ କଭର ମଗେଇଦେବୁ। ତ ସେ ସେଇଥିଲାଗି ସେ କହିଲା ଠିକ୍ ଅଛି, ମୁଁ ମଗେଇଦେବି। ତ ମୁଁ କହିଥିଲି ଯଦି ମୋର ମଗେଇବୁ ତାହେଲେ ରାମଙ୍କର ବି ମଗେଇଦେବୁ। ମୁଁ ଜାଣିନି ଏଇଟା ଗୋଟେ କଭର ଆସିଛି କି ଦୁଇଟା କଭର ଆସିଛି, ବଟ୍ ଦୁଇଟା କଭର ସେ ମଗେଇଥିଲା। ତ ଏଇଟା ଜଣା ନାହିଁ ଗୋଟେ କଭର ଆସିଛି କି ଦୁଇଟା ଆସିଛି। ଦେଖିବା ଚାଲନ୍ତୁ, ଗୋଟେ କଭର କି ଦୁଇଟା ଆସିଛି, ଆଉ କାହାର କଭର ଆସିଛି, ମୋର ଆସିଛି ନା ରାମର ଆସିଛି, ଦେଖିବା ଚାଲନ୍ତୁ କଟ୍ କରିକିନା। ତ ଦେଖିବା ଏଇଟା କାହାର ଆସିଛି। ହଁ, କଇଁଚି କାହିଁ ଆଣିଲେ ବାବା? ଏଇଟା ତ ହାତରେ ହେଇଯିବ। ଭଲ ପ୍ୟାକେଟ୍ ଅଛି ନା ଏଇଟା? ତ ଏଇଟା ଫ୍ଲିପକାର୍ଟ ତରଫରୁ ହିଁ, ଫ୍ଲିପକାର୍ଟରୁ ହିଁ ମଗା ହେଇଥିଲା। ଆପଣ ଲୋଗୋ ଦେଖିକି ଜାଣିପାରୁଥିବେ ଫ୍ଲିପକାର୍ଟରୁ। ମୁଁ ସବୁ ଜିନିଷ ଫ୍ଲିପକାର୍ଟରୁ ହିଁ ମଗାଏ। ସୋ ଏଇଟା ହେଉଛି ମୋରି ଫୋନ୍ କଭର ଆସିଛି। ଏଇଟା ହେଉଛି ମୋରଟା ଆସିଛି, କାହିଁକିନା ଆକ୍ଚୁଆଲି ବାବୁ ଦୁଇଟା ମଗେଇଥିଲା।
ତ ଗୋଟେ ଆସିଛି, ଆଉ ଗୋଟେ ନିଶ୍ଚୟ ଆସିବ ଆଜିକାଲି ଭିତରେ। ତ ଏଇଟା ହେଉଛି ମୋର ଫୋନ୍ କଭର। ତ ବଢ଼ିଆ ହେଇଛି। ଆକ୍ଚୁଆଲି ମୋତେ ଫୋନ୍ କଭରଟା ଦରକାର, ସିକ୍ୟୋର ହେଇକି ରହିବ। ସେଦିନ ଯେମିତି ଫୋନ୍ କଭର ପାଇଁ ହିଁ ଫୋନ୍ ପଡ଼ିଗଲା ମୋର, ମୁଁ ଆପଣଙ୍କ ସାଙ୍ଗେ ସେୟାର କରିନଥିଲି। ଏଇ ଯେଉଁ ଫୋନ୍ କଭର ଲାଗିଛି, ଯେଉଁଟା ରିସେଣ୍ଟଲି ଲାଗିଛି, ସେ ଫୋନ୍ କଭରଟା ହାତରେ ସ୍ଲିପ୍ ହେଇଗଲା ଆଉ ଫୋନ୍ଟା ପଡ଼ିଯାଇଥିଲା। ଫୋନ୍ଟା ପଡ଼ିବାରୁ ମୋ ଫୋନ୍ରେ କ'ଣ ହେଇଯାଇଛି, ମୋର ଡିସପ୍ଲେଟା, ମାନେ ଯେଉଁ ଉପରେ ଟେମ୍ପରିଂ ଗ୍ଲାସ୍ଟା, ସେଇଟା ଦୁଇ ଫାଳ ହେଇଯାଇଛି। ଦୁଇ ଫାଳ ହେଇକି ତାପରେ ସେଠି ଯେତେବେଳେ ମୁଁ ସେଲ୍ଫି ଷ୍ଟିକ୍ ଲଗେଇକିନା ବ୍ଲଗ୍ ସୁଟ୍ କରୁଛି, ସେ ଆଉ ଟିକେ ସେଠି ଜୋର ପଡ଼ିକିନା ସେ କ'ଣ ହେଉଛି, ସେପଟେ ଆଉ ଟିକେ ଧାର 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 ହେଇକି ମେହେନ୍ଦି ଡିଜାଇନ୍ ବନିଲାଣି ଧୀରେ ଧୀରେ। ତ ରାମ ନାହାନ୍ତି, ରାମ ଆସିଲା ପରେ ଏଇଟା ବି ଗୋଟେ କାମ ଅଛି ରାମଙ୍କ ପାଇଁ ମୁଁ ଦେଇଛି। ସେ ଅଲରେଡ଼ି ଆଗରୁ କୁହା ହେଇଛି କି ଏଇ ଟେମ୍ପର ଗ୍ଲାସ୍ଟା ଚେଞ୍ଜ କରାହେବ, କାହିଁକିନା ଫୋନ୍ ଗୁଡ଼ା ଏତେ ଦାମୀ ଦାମୀ ରହୁଛି, ଟିକେ ପ୍ରୋବ୍ଲେମ୍ ହେଲା ବାହାରକୁ ଭାରି ଭାରି ବାଧୁଛି। କାହିଁ ଭାରି କଷ୍ଟ ଗୋଟେ ଫୋନ୍ କିଣିଲା ବେଳକୁ, ଭାରି 30-40 ହଜାର ଦେଇକିନା ଗୋଟେ ଫୋନ୍ କିଣିବ ମାନେ ବାଧିବ ଗୋଟେ ନି କି ଫାଲତୁ ଫାଲତୁରେ। ତ ସେଥିଲାଗି ଏଇ ଫୋନ୍ର ଏଇଟା କଭରଟା ଆସିଗଲା। ରାମଙ୍କର କାମ ହେଉଛି ଟେମ୍ପର ଗ୍ଲାସ୍ଟା ଚେଞ୍ଜ କରିବେ। ଟେମ୍ପର ଗ୍ଲାସ୍ ଚେଞ୍ଜ କଲା ପରେ ଯାଇକିନା ମୋର ଟିକେ ମୁଁ ରିଲାକ୍ସ ଫିଲ୍ କରିବି। ମୁଁ ଏବେ ପର୍ଯ୍ୟନ୍ତ ମୋତେ କହିଲେ କି ସେ ଟେମ୍ପର ଗ୍ଲାସ୍ଟା ଭାଙ୍ଗି ଯେଉଁ ଯାଇଛି ବାହାରି କରିଦେବେ, ବାହାର କରିଦେ, ବାହାର କରିଦେଲେ କ'ଣ ହେବ କି ସେଇଟା। ମୁଁ କହିଲି ନା ରେ ବାବା, ଏବେ ପର୍ଯ୍ୟନ୍ତ ଯଦି ପଡ଼ିଯିବ ସେ। ଏଇଟା ହେଉଛି କଭରଟା, ଦେଖନ୍ତୁ। ତ ବାହାରିକି ଯଦି ପଡ଼ିଗଲା ଫୋନ୍ଟା ଆଉ ଥରେ ଭାଙ୍ଗିଯିବ। ସେ ଯେମିତି ଅଛି ସେମିତି ଥାଉ, ପଛେ ପରେ ଚେଞ୍ଜ କରିଦେବା, କିନ୍ତୁ ଏବେ ସେମିତି ଥାଉ। ତ ଏ ହେଉଛି ଫୋନ୍ କଭର ଅଛି। ସକାଳୁ ସକାଳୁ ଗୋଟେ ଯାହା ହଉ ମିଳିଗଲା ଗିଫ୍ଟ ଭାଇ ତରଫରୁ। Thank you, thank you.
ଆସିଲି ଆଜି ଏବେ ଲଞ୍ଚର ପ୍ରିପାରେସନ୍ କରିବା ପାଇଁ। ଭାତ ଅଲରେଡ଼ି ବସିଛି, ଗ୍ୟାସ୍ ଷ୍ଟୋଭରେ ବସା ହେଇଛି, ଗ୍ୟାସ୍ରେ ଭାତ ହେଉଛି ଆଣ୍ଡ ଡାଲି ଫ୍ରିଜ୍ରେ ଅଛି। ତ ଡାଲି ଯେହେତୁ ଫ୍ରିଜ୍ରେ ଅଛି, ସେଥିଲାଗି ପ୍ରୋବ୍ଲେମ୍ ହେଉଛି କି କ'ଣ କରିବି, ତରକାରୀଟେ କ'ଣ କରିବି। ଆଉ ସକାଳୁ ସକାଳୁ ଆକ୍ଚୁଆଲି ଗୋଟେ ଗିଫ୍ଟ ତ ମିଳିଲା ଭାଇଠୁ, ଫୋନ୍ର କଭର୍, ଆଣ୍ଡ ଆଉ ଗୋଟେ ଗିଫ୍ଟ ମିଳିଲା ସାମ୍ନାରେ ଯେଉଁ ଭାଉଜ ଅଛନ୍ତି ସେ ତାଙ୍କଠୁ ମିଳିଲା। ହେଲା, ସାମ୍ନାରେ ଆମର ଭାଉଜ ଅଛନ୍ତି, ବହୁତ ପ୍ରିଟି ଭାଉଜ ଅଛନ୍ତି, ତାଙ୍କ ଗଛରେ ଛୁଇଁ ହେଇଥିଲା। ତ ସକାଳୁ ସକାଳୁ ଆମ ତା ଝିଅ, ତାଙ୍କ ଝିଅ ଆସିକି ଏତେକା ଛୁଇଁ ଦେଇଛନ୍ତି, କେତେ ସାରା ଛୁଇଁ ଦେଇଛନ୍ତି। ତ ଆହୁରି ଟିକେ ମନ ବହୁତ ଖୁସି ଗଲା। ମାନେ ସକାଳୁ ସକାଳୁ ଆକ୍ଚୁଆଲି କ'ଣ ହୁଏ, ଆପଣ ସକାଳ ହଉ କି ଯେଉଁ ଗିଫ୍ଟ ମିଳିଲେ ଖୁସି ଲାଗେ। ସେ ଗିଫ୍ଟଟା ପଛେ ଯାହା ବି ହଉ, ଗୋଟେ ଫୁଲଟେ ହଉ, ଫଳଟେ ହଉ କି what ever ଯାହା ବି ହଉ। ତ ଭାବିଲି ଭାଉଜ ଛୁଇଁ ଦେଇଛନ୍ତି ସକାଳୁ ସକାଳୁ, କାଲି ସନ୍ଧ୍ୟାବେଳେ ଆଉ ଜଣେ ସାମ୍ନାରେ ଭାଉଜ ଅଛନ୍ତି, ସିଏ ବି ବହୁତ ସାରା ଛୁଇଁ ଦେଇଛନ୍ତି। ତ ସେଟା ତ କାଟି କାଟିକି ଫ୍ରିଜରେ ଥୋଇ ଦେଇଛି। ତ ଆଜି ଏଇଟା ଭାଉଜ ଦେଇଛନ୍ତି, ତ ମୁଁ ଭାବିଲି ଏଇଟାକୁ ଟିକେ ମସଲା ମସଲା କରିକିନା ଭଜା କରିଲେ କେମିତି ହୁଅନ୍ତା। ତ ମୁଁ ତ ଏଇଆ ଭାବିଛି ନାଇଁ, ଏଇଆ ହିଁ କରିବି। ତ ଆଜି ଏଇ ଛୁଇଁର କରିବି ମସଲା। ଏତେ ସାରା ଯାକ କରିବିନି, ବହୁତ ସାରା ଅଛି, ଏଇଟା 2 ଥର ହେବ। ତ ଏଥିରୁ ଅଧା ମୁଁ ରଖିଦେବି ଆଉ ଅଧାଟା ମୁଁ ଆଜି କରିବି ଛୁଇଁ ମସଲା। ସୋ ଚલો ପରିବା କଟାକଟି କରିବା। ଆଜି ଯେହେତୁ କୌଣସି ଚାପ ନାହିଁ, ଆରାମସେ ରାନ୍ଧ, ଆରାମସେ ଖାଅ, ବାସ୍। ଆଉ ସୋନୁ ଆଉ ରାମ ନାହାନ୍ତି ଘରେ, ଯେ ଦେଖିପାରୁଥିବେ ସୋନୁ ଆଉ ରାମ ଯାଇଛନ୍ତି ସ୍କୁଲ। ରାମ ଯାଇ ଗଲେ ସ୍କୁଲ, ତ ସୋନୁ ପଛେ ପଛେ ଲାଞ୍ଜ ଯିବ ତ ଜରୁର, କହିଲା ମୁଁ ବି ଯିବି। ତ ଏଇ ବାହାନାରେ ତ ଟିକେ ବାହାର ବୁଲିବା ହେଇଯିବ ଗାଡ଼ିରେ, ଆଉ କ'ଣ। ସୋ ସେ 2 ଜଣ ଯାଇଛନ୍ତି ସ୍କୁଲ।
6, 7, 8 ଦିନ, 10 ଦିନ ଖଣ୍ଡେ ହେବ। ମାନେ ଘର ମୁଁ ଡଷ୍ଟିଂ ଖାଲି ସକାଳୁ ଯାହା ଘର ପୋଛା ଲଗାଇଲା ପରେ ଫଟାଫଟ ଫଟାଫଟ, ମାନେ ଇନଷ୍ଟାଣ୍ଟ ବାଲା କାମ, ଏମିତି ଏମିତି ଝାଡ଼ା ପୋଛା କରିଦିଏ, ମାନେ ଧୂଳି ଯେମିତି ନ ବସିଥିବ ଦେଖାଯିବ। ମୋତେ ଧୂଳି ମଳି ପଡ଼ିଥିଲେ ମାନେ ମୋ ମୁଣ୍ଡଟା କ'ଣ ହେଇଯାଏ। ତ ଏତେ ଦିନ ତ ମୋର ଉପାୟ ନାହିଁ କିଛି କାମ କରିବାକୁ, ମାନେ ଇଚ୍ଛା ଥିଲେ ବି କରିପାରୁନଥିଲି। ସେଇ ଟାଇମ୍ରେ ମୋତେ ଅନ୍ୟ କାମ କରିବାକୁ ପଡ଼ୁଥିଲା। ତ ଆଜି ଦେଖିଲି ବହୁତ ସାରା ଏତେ ଅସନା ହେଇଛି ଘର, ତ ଭାବିଲି କରିବି ବୋଲି, କିନ୍ତୁ ଦେଖିଲା ବେଳକୁ ଆଗେ ରୋଷେଇଟା କରିଦିଏ। ରୋଷେଇଟା ସମାପ୍ତ କରିସାରିଲା ପରେ ତାପରେ ଯଦି ଯେଉଁ ଟାଇମ୍ ମିଳିବ ସେଇ କାମ ଏଇ ଯାକ କରିବା। ବେଡ଼ସିଟ୍ ଚେଞ୍ଜ କରିବାର ଅଛି, ଭାବୁଛି ଆମକୁ ଟିକେ କାମରେ ଲଗେଇବି, ଟିକେ ବେଡ଼ସିଟ୍ ଚେଞ୍ଜ କରିଦେବ, ପାରିସ୍ କରିବା। ତ ବେଡ଼ସିଟ୍ ଚେଞ୍ଜ କରିଦେଲେ ବେଟର୍ ହୁଅନ୍ତା, ବେଡ଼ସିଟ୍ଟା ଚେଞ୍ଜ କରାହେବ। ଆଉ ବହୁତ ସାରା ମାନେ ଘରର ପୁରା ଡଷ୍ଟିଂ, ଆପଣ ଦେଖିପାରୁଥିବେ ଘରର କାନ୍ଥ ଏକଦମ ସଫା ଦେଖାଯାଉଛି ନା, ନୂଆ ନୂଆ କି ଭାବିବ ଏକଦମ ସଫା ସଫା, କିନ୍ତୁ କଲର୍ ନୂଆ ହେଇଛି। ବଟ୍ କ'ଣ ହୁଏ କହିଲେ, ଏମିତି ଯଦି ଆମେ କାନ୍ଥରେ ଜଷ୍ଟ ହାତ ଦେବା ତ ଦେଖିପାରିବେ ହାତରେ ପୁରା ଗୋଟେ ମାନେ ମୋଟା ଲେୟର, ଜଣା ପଡ଼େନି। କିନ୍ତୁ ଏଇଟାକୁ କ'ଣ କରାହୁଏ, 10-15 ଦିନରେ ଥରେ ପୁରା ଘରଟାକୁ ଡଷ୍ଟିଂ କରାହୁଏ, ମାନେ ଓଦା କରିକିନା କପଡ଼ାଟା ସ୍ପଞ୍ଜ ଟାଇପ୍ର କରିକି ପୁରା କାନ୍ଥ ସବୁ ଯାକ। ଏଇଟା ପ୍ଲାଷ୍ଟିକ୍ ପେଣ୍ଟ, ତ ଏଇଟାରେ ବେଶୀ ମଇଳା ଜମିଯାଏ ଆଉ ଜଣା ବି ପଡ଼େନି। ତ ଏଇସବୁ କାମ ବହୁତ ସାରା ବାକି ଅଛି, ଯେଉଁଟାକି କି ଧୀରେ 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 କରିବାକୁ ପଡ଼ିବ। ଫ୍ୟାନ୍ଟା ତ ସବୁବେଳର ଯେମିତି କାଳିଆ କୋଟରା ହେଇକି ରହିଥାଏ, ତାକୁ ଦେଖିଲେ ଲାଜ ଲାଗିବ କି କହିବ ଏଇ ଘରେ କିଛି କାମ ଦାମ କେହି କରୁନାହାନ୍ତି, ସେଇଥିଲାଗି ଏମିତି ହେଇକି ରହିଛି। ବଟ୍ ନା, କ'ଣ କରିବା, ଉପାୟ ନାହିଁ। ଘରେ ସେପଟେ ରୋଷେଇ ହେଉଛି, ରୋଷେଇ ହେଲା ମାନେ ଆପେ ଆପେ ସେଇଟା ହୁଏ। ତ ଚାଲନ୍ତୁ ପରିବା ଗୁଡ଼ା କାଟିଦିଏ, କାଟି ଦେଇକିନା ଫଟାଫଟ ତରକାରୀ ବସେଇ ଦିଏ। ତାପରେ ମୁଁ ଅଧା କାମ କରିବି, ରାମ ଆସିଲେ ତାଙ୍କୁ ଅଧା କାମରେ ଲଗେଇବି, ହେଲା। ସୋନୁ ଆଉ ରାମ ବୋଧେ ଆସିଗଲେ, ଗାଡ଼ି ଆବାଜ ଆସିଲା। ଯିବା, ଆମେ କବାଟଟା ଖୋଲିଦେବା। ଆସିଗଲ ତମେ ସ୍କୁଲରୁ? ସ୍କୁଲରେ ପେପରଟା ସବମିଟ୍ କରିଲ? କରିଲ? ସାର୍ ଥିଲେ ସେଇଠି?
ମ୍ୟାମ୍ ବି ଥିଲେ, କ'ଣ କହିଲେ? କିଛି କହିଲେ? କ'ଣ ହେଇଛି? ପ୍ରୋଜେକ୍ଟ ସବଜେକ୍ଟ ଲେଖା ହେଇନଥିଲା?
ସବଜେକ୍ଟ ଲେଖା ହେଇନଥିଲା, ସେ ଲେଖିଲେ ସବୁ। ନା, ତମେ କିଛି ଲେଖିନଥିଲେ, ସେ ସବୁ ଲେଖିଲେ।
ସବଜେକ୍ଟ ତ ସେଠି ଇଏ ବି ଦିଆ ହେଇନଥିଲା, ସବଜେକ୍ଟର ଦିଆ ହେଇନଥିଲା।
ମୁଁ ସାଇଡରେ ଗୋଟେ ଲେଖିଦେଇଛନ୍ତି, ସେ ସାଇଡରେ
ତାପରେ ସେମାନେ ତ ଜାଣିଛନ୍ତି ନା,
ଲେଖିଦେବା।
ମ୍ୟାଥ୍ ଇଂଲିଶ ହିନ୍ଦୀ କ'ଣ ଜାଣିନାହାନ୍ତି? ସେ ସବୁ ବର୍ଷ ସେମିତି କରନ୍ତି। ଆଚ୍ଛା, ଯଦି ସେମିତି କରିବା, ଗୋଟେ କଲମ ବି ଦେବାର ଅଛି ନା। କ୍ଲାସ୍ କଲମ ତ ନାହିଁ।
କଲମ ନଥିଲା ନା।
କ୍ଲାସ୍ ଦେଲେ, ଡେଟ୍ ଦେଲେ, ରୋଲ୍ ନମ୍ବର ଦେଲେ, ତ ସବଜେକ୍ଟର କଲମ ବି ସେଠି ଦେବାର ଅଛି। ତାଙ୍କ ଷ୍ଟାମ୍ପରେ ସେଟା ନାହିଁ। ଏ ପୁରୁଣା ଷ୍ଟାମ୍ପ ୟୁଜ୍ କରିଛନ୍ତି ନା, ସେ ପୁରୁଣା ଷ୍ଟାମ୍ପଟା ବାଡ଼େଇ ଦେଇଛନ୍ତି। ଆଉ କ'ଣ?
10 ତାରିଖରୁ ସ୍କୁଲ ଖୋଲୁଛି, ସାର୍ କହିଲେ ଆସିବ।
10 ତାରିଖରୁ ସ୍କୁଲ ଖୋଲୁଛି? ହଁ, ଠିକ୍ ଅଛି, 10 ତାରିଖରୁ ସ୍କୁଲ ଖୋଲୁଛି, ଦେଖିବା ଆଉ ସେତେବେଳେ କଥା। ଚେରି ବାବା ତମ ବିସ୍କିଟ୍ ନେଇଗଲେ।
ଚେରି ନା ଫେରି ରାଗି ଯାଉଛି ଆଉ।
ଚେରି ନା ଫେରି କହିଦେଲେ। ଏଇଠି ବାବା ଦେଖ, ଗୁରୁର ସିଂ ଭଳିଆ ତା ଚୁଟି ଗୁଡ଼ା।
ବାବା
ଓରେ ବାବା! ଆଚ୍ଛା, ଶାନ୍ତ ହ, ଶାନ୍ତ ହ ବାବା, ଶାନ୍ତ ହ।
ରାଗି ଯାଇଛି।
କେହି ତମ ବିସ୍କିଟ୍ ନେବେନି। ଏଇ ଯୋଉ ବିସ୍କିଟ୍ କିଏ ଖାଇବା ପାଇଁ ମରିଯାଉଛି କହିଲୁ? ତୁ ନିଜେ ଖା, ହୁସ୍। ତ ଏପଟେ ମୁଁ କାମରେ ଲଗେଇ ଦେଇଛି ଲୋକଟାକୁ। ନା, ଆକ୍ଚୁଆଲି ଏତେ ଦିନ ହେଲାଣି ସବୁ କାମ ପଡ଼ି ରହିଥିଲା। ଜଲ୍ଦି ଜଲ୍ଦି ମୁଁ ଯାହା ଟିକେ ଖାଲି ପୋଛାପୋଛି କରେ, ଅଳ୍ପ ଅଳ୍ପ ଟିକେ କରୁଥିଲି, କିନ୍ତୁ ଆଜି ଟିକେ ଡିପ୍ କ୍ଲିନିଂ ହେବ, ତ ଟିକେ କାମରେ ଲଗେଇ ଦେଇଛି। ମୁଁ ସେପଟେ ରୋଷେଇ କରୁଛି। ହଁ, ଆଉ ଗୋଟେ କଥା, ରାମଙ୍କର କାମ ଦେଇଥିଲି ଯେଉଁ ମୋ ଫୋନ୍ର ଟେମ୍ପର ଗ୍ଲାସ୍ଟା, ସେ ବି ଚେଞ୍ଜ ହେଇଗଲା ନା। ମାଇ ଫୋନ୍ is ପୁରା ଚକାଚକ, ଏକଦମ ବଢ଼ିଆ ହେଇଗଲା ଫୋନ୍। ସ୍କ୍ରିନ୍ରେ ଇଏ କିଛି ହେଇନଥିଲା ନା, ଯାହା ହଉ। ସେଇଟା ଭଲ ଗ୍ଲାସ୍ଟା ପକାଇଥିଲା ବୋଲି କିଛି ହେଇନି, ଯାହା ହଉ।
ନା, ସେମିତି କିଛି ହେଇନି।
ତ ଏଠି ସବୁ କ୍ଲିନ୍ ହେଉଛି। ଏଠି ସୋନୁ ବାବୁ ତାର ଫୋନ୍ରେ ଖେଳାଖେଳି ହେଉଛି। ଆମେ ଆମ କାମରେ ସମସ୍ତେ ବ୍ୟସ୍ତ ଅଛୁ, ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। ଠିକ୍ ଅଛି, ଚାଲ।
ସୋନୁ ହେଉଛି ସବୁଠୁ ବେଷ୍ଟ ଫଲୋଅର, ସବୁଠୁ ବଡ଼ ଫ୍ୟାନ୍ ହେଉଛି ମୋର, କାହିଁକି ନା ସବୁଦିନ ଭିଡ଼ିଓ ଅପଲୋଡ଼ ହେଲା ପରେ, ଭିଡ଼ିଓଟା ଅପଲୋଡ଼ ହେଲା ବେଳକୁ ରାତି ହେଇଯାଉଛି।
ରାତି 2ଟା 3ଟାରେ କାଲି ଆଇଲା, ମୁଁ ନାଇଟ୍ ଡ୍ୟୁଟି କରୁଥିଲି ନା।
ରାତି 2ଟା। କାଲି ଆକ୍ଚୁଆଲି ଆମକୁ ବହୁତ ନିଦ ଲାଗିଲା, ବୁଝିପାରିଲ? ମାନେ ଅପଲୋଡ଼ ହେଉଛି, ପବ୍ଲିଶ ପାଇଁ ଛାଡ଼ି ଦେଇଛି, ମୁଁ ଶୋଇପଡ଼ିଛି, ଶୋଇପଡ଼ିଲି। ଆଉ ରାତିରେ ନା ମୁଁ ଉଠିଲି, ନିଦ ଭାଙ୍ଗିଲା କେତେବେଳେ କହିଲ? 3ଟା ବେଳକୁ। 3ଟା ବେଳକୁ ଯେତେବେଳେ ଭାଙ୍ଗିଛି, ମୋର ମନେ ପଡ଼ିଲା, ଆରେ ମୁଁ ତ ଛାଡ଼ି ଦେଇଛି, ଦେଖେ ହେଲା ନା ନାହିଁ। ଦେଖିଲା ବେଳକୁ ହେଇଯାଇଥିଲା। ତ ରାତିରେ ପବ୍ଲିଶ ହୁଏ ଯେହେତୁ, ସେ ରାତିରେ ଆଉ ଦେଖିପାରୁନି। ଆଗରୁ କ'ଣ ଶୀଘ୍ର କରିଦେଉଥିଲି, ଦେଖୁଥିଲା। ତାପର ଦିନ କ'ଣ ହବ, ତାର ମେନ୍ କାମଟି ରହିଲା ସୋନୁ ବାବାର କି ଆମଠୁ ଟିକେ ହଟସ୍ପଟ୍ ମାଗିବ, ମାମା ଟିକେ ହଟସ୍ପଟ୍ ଅନ୍ କର। ତାପରେ ସେ ମୋ ଭିଡ଼ିଓଟାକୁ ପୁରା ଦେଖେ। ସେ ମୋ ସାଙ୍ଗରେ ଦିନ ଯାକ ଥାଏ, ମୋ ସାଙ୍ଗରେ ଭିଡ଼ିଓ ବନାଏ, ମୋ ସାଙ୍ଗରେ ବସିକିନା କଥା ହୁଏ, କିନ୍ତୁ ହେଲେ ବି ସିଏ ଫୋନରେ ତାର ରୋଜ ଦେଖେ, ରୋଜ ଦେଖେ। ଆଉ ତାକୁ ଥରେ ନୁହେଁ, ରିମାଇଣ୍ଡ କରି କରିକି ବାରମ୍ବାର ଦେଖେ। ତ ହେଲା ନା ମୋର ଡାଇ ହାର୍ଟ ଫ୍ୟାନ୍। सोनू, तुम्हें मेरा वीडियो अच्छा लगता है? ଭଲ ଲାଗେ? ମାମାର ଭିଡ଼ିଓ ଗୁଡ଼ା ଭଲ ହେଉଛି? ଠିକ ହେଉଛି?
ଠିକ ଅଛି, ଦେଖ।
ସେ ଦେଖୁଛି ମାମାର ଭିଡ଼ିଓ।
ଠିକ ଅଛି।
ତ ସବୁ ଆସିକି ଏଠି ବସି ଯାଇଛୁ ଖାଇବା ପାଖରେ।
ମତେ ଟିକେ ଟେଷ୍ଟ କଲ।
ସମୟ ହେଲାଣି କେତେ ବାଜୁ? 1:30, 1:30 ହେଉଛି। ତ ଆଜି ଖାଇବା ଆମେ ସାଙ୍ଗରେ।
ସାଇ କଫି।
ଆଜି ଟିକେ ଇଚ୍ଛା ହେଲା ଟିକେ ପଖାଳ କରିକି ଖାଇବା ନା ବେଟା? ପଖାଳ ଖାଇବା, ବେଶୀ ଲୁଣ ଦବନି ହେଲା, ବେଶୀ ଲୁଣ ଦବନି। ପଖାଳ ଟିକେ କରିକି ଖାଇବା, ସଜ ପଖାଳ, ସଜ ପଖାଳ।
ଦେଖିବା ପାଇଁ।
ଗରମ ଭାତ ରୋଷେଇ ହେଇଥିଲା, ସେଇ ଭାତଟାକୁ କ'ଣ କରାହେଲା ନା ପଖାଳି ଦିଆହେଇଛି ପାଣି ଦେଇକିନା। ଏଣ୍ଡ ଏଠି ଅଛି ସାଲାଡ଼, କାକୁଡ଼ି ଆଉ ପିଆଜ ସାଲାଡ଼। ଏଇଟା ହେଉଛି କଞ୍ଚା ଟମାଟୋ ଥିଲା ନା, କଞ୍ଚା ଟମାଟୋ, ରସୁଣ, ଲଙ୍କା ଦେଇକି ଆମେ ଗ୍ରାଇଣ୍ଡରରେ ତାକୁ ପୋଡ଼ି ଦେଇକି ତାକୁ ଗ୍ରାଇଣ୍ଡ କରିଦେଇଛୁ, ଭଲ ଲାଗେ ଆକ୍ଚୁଆଲି। ଏଇଟା ଯେଉଁ ଭାଉଜ ଦେଇଥିଲେ ଛୁଇଁ ଆଳୁ ବଡ଼ି, ତାକୁ ବେସର ମସଲା କରିଦେଇଛୁ। ଏଣ୍ଡ ଏଇଟା ହେଉଛି
ସେଟା କି?
ଚିପ୍ସ। ଚିପ୍ସ ହେଉଛି ରେଡ଼ିମେଡ଼, ଏଇଟା ଘରେ ବନା ହେଇନି, ଏଇଟା ହେଉଛି ରେଡ଼ିମେଡ଼। ସୋ ଚାଲ ତମେ ମାନେ ଖାଅ,
ଖାଅ ପିଅ, ଏନ୍ଜୟ କର।
ଖାଅ ପିଅ, ଏନ୍ଜୟ କର। ତମେ ଖାଅ, ମୁଁ ମୋ ଭାତଟା ନେଇକି ଆସୁଛି ହେଲା।
ଆଣ ଯା।
1 2 3, ସୋନୁ କହୁଛି 1 2 3। ତ ଆଜି ଏତେ ଦିନ ପରେ ଫାଇନାଲି ବେଡସିଟ୍ ଚେଞ୍ଜ ହେଲା, ବେଡ୍ କଭର, କୁସନ କଭର ସବୁ ଧୁଆ ଧୁଇ ହେଇକିନା, ମାନେ ସୋନୁର ଏକ୍ଜାମ ଯୋଉ ଷ୍ଟାର୍ଟ ହେଇଥିଲା, ତା ପରଠୁ ଆଉ କାମ ହେଇପାରୁନଥିଲା।
1940 ये भारी अन्य से ताकत तो 4 पहले से बिजली के टुकड़े हो जाते।
ତ ଖାଇବା ହେଲା, ଖାଇ ପିଇ ସାରିଲା ପରେ ଭାବିଲୁ ଏଇଟା କରିଦେବା, କରିଦେଇକିନା ଆରାମସେ ଶୋଇବା। ତ ଏଇଟା ହେଇଗଲା और ସବୁ ରେଡି। ଆରେ ଦିଅ ଦିଅ।
କଣ ଆଣିବାକୁ ଯାଇଥିଲ?
ଅଣ୍ଡା ଆଣିବାକୁ ଯାଇଥିଲି।
ଆଁ?
ଅଣ୍ଡା ଆଣିବାକୁ ଯାଇଥିଲି।
ଅଣ୍ଡା।
ହଁ।
ହଁ, ତ ରାମ ଆଜି ଆସିଲେ ବୋଲି ମୋର ବହୁତ ସାରା କାମ ହେଇଗଲା, ଘର ଏକଦମ ସାଫ ସୁତରା ହେଇଗଲା, ଚକାଚକ ଚକାଚକ ହେଇଗଲା ବାସ୍। ହଉ ତାହେଲେ ବାଏ ବାଏ।
Bye bye.
ଆଉ ଏଠି ଚେୟାର ଉପରେ କିଛି ଲୁଗାପଟା ଅଛି, ଯେଉଁଟାକି ମୁଁ ଫୋଲ୍ଡ ଫାଲ୍ଡ କରିକି ଏବେ ସବୁ ରଖିଦେଇକି ଆମେ ଆରାମସେ ପୁଣି ବସିବୁ। ବାଏ।
ପିଲାଟା ତା ସାଙ୍ଗରେ ଲାଗୁଛି ଦେଖନ୍ତୁ। ବାବା ତୋ ଉପରେ ସବୁବେଳେ ରାଗୁଛି ହେଲା, କାହିଁ ତାକୁ ଏମିତି ଶିଖଉଛୁ? ଦେଖ ରାଗିଗଲାଣି ସେ। ଘର ମୋର ଏଇ ଗୋଟେ ରୁମ୍, ତ ସେଇ ଗୋଟେ ରୁମ୍କୁ ହିଁ ଯେତେ ପାରେ ଟିକେ ଭଲରେ ଭାବେ ସଜେଇକି ରଖିବା, ନହେଲେ ବହୁତ ଅଡ୍ ଦେଖାଯିବ। ଗୋଟେ ରୁମ୍ ନା, ଛୋଟ ରୁମ୍। ତାକୁ ରଗାଉନି ବେଟା। ଓ ମଲା ବାବୁତା ବାବୁତା, ଅଲ ଅଲ ଅଲ, ଖାଇଛ ପରା, ଏବେ ଖାଇଲ, ପୁଣି କ'ଣ ହଉଛି? ଏତେ ଭୋକ ଲାଗୁଛି? ଏଇ ପାଲା ତମ ପେଟୁଟା ଫୁଲ ଫୁଲ ଅଛି। ଏଇ ତ ମୁଁ ଏଇ କଭରଟାକୁ କିଣିଥିଲି, ମୋତେ ବହୁତ ଇଚ୍ଛା ଥିଲା ପିଙ୍କ ପିଙ୍କ କଲର୍ର କିଣିବାର। So here it is written Hello Kitty. So but ଆଜି ବାଏ କିଟି। ଆକ୍ଚୁଆଲି ଫୋନ୍ କଭରଟା ବହୁତ ସୁନ୍ଦର, ସବୁ କିଛି ଭଲ ଥିଲା, କିନ୍ତୁ ଫିଟ୍ଟା କ'ଣ ଥିଲା? ଫିଟ୍ଟା ଲୁଜ୍ ଥିଲା। ମୋ ଫୋନ୍ଟା ସବୁବେଳେ ନା ମାନେ ଯଦି ଟିକେ ଭୁଲ ହେଉଥିଲା, ବାଇଚାନ୍ସ ୟା ଭିତରୁ ବାହାରି ଯାଉଥିଲା। So I have to say you bye.
ମୋର ଖାଇବା ହେଇସାରିଲାଣି, 9ଟା ବାଜିଛି, ବଟ୍ ଆଜି ମୁଁ ଦୁଇ ଜଣ ଶୀଘ୍ର ଶୀଘ୍ର ଟିକେ ଖାଇ ଦେଇଛୁ। ଭାରି ମନେ ପଡ଼ୁଛି ଆମର ପୁଚୁ ସୋନାଟା, ଭାରି ମନେ ପଡ଼ୁଛି, ତାକୁ ବହୁତ ମିସ୍ କରୁଛି। ମା ଦେଖୁଥିବ ତାହେଲେ ପୁଚୁ ସୋନାକୁ ମୋର ବହୁତ ସାରା ବହୁତ ସାରା ଭଲ ପାଇବା ଦେଇଦିଅ। ପୁଚୁ ସୋନା ମନେ ପଡ଼ୁଛି?
ସବୁ।
ସବୁ ବହୁତ ମନେ ପଡ଼ୁଛି।
ବହୁତ ମିସ୍।
ତମେ କେତେ ମିସ୍ କରୁଛ ବତାଅ ତ?
ବହୁତ।
କେତେ କେତେ କେତେ? ଦେଖାଯାଉନି, ଦେଖାଯାଉନି। ଓହୋ, ମାନେ ଏଇ ପାଖରୁ ନେଇକି ନା, ଏ ଭଗବାନ, ଦେଖି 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 ଦେଖି। ଆରେ ବାବା, ଏତେ ସାରା ମିସ୍ କରୁଛ? ହଁ, ସତରେ ଆମେ ବି ତାକୁ ଏତେ ସାରା ହିଁ ମିସ୍ କରୁଛୁ। ଆଜିର ଭିଡ଼ିଓଟାକୁ ଆଉ ବେଶୀ ଲମ୍ବା କରିବାର କିଛି ମତଲବ ହିଁ ବନିବନି, ନହେଲେ ଆପଣମାନେ ବୋର୍ ହେଇଯିବେ, ମୋ ଭିଡ଼ିଓସ୍ ଦେଖିବେନି। ସୋ ଆଜିର ଭିଡ଼ିଓଟାକୁ ଏଇଠି ଶେଷ କରୁଛି। ଶେଷ କରିବା ଆଗରୁ ପୁଣି ଗୋଟିଏ ରିକ୍ୱେଷ୍ଟ, ଛୋଟ ସା ରିକ୍ୱେଷ୍ଟ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ and like, comment, share ମଧ୍ୟ କରନ୍ତୁ।
like and like, comment, share
କିନ୍ତୁ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ବାଏ।
ବାଏ ବାଏ। ବାଏ।
କିନ୍ତୁ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ କଥା ହେଉଛି subscribe my channel Puja Sonu's Vlog and ଭିଡ଼ିଓଟିକୁ ଷ୍ଟାର୍ଟରୁ ଏଣ୍ଡିଂ ଯାଏଁ ନିଶ୍ଚୟ ଦେଖନ୍ତୁ।
मेरे साथ बात सुनो।
ବାଏ।